ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଏକାଦଶ ଅଧ୍ୟାୟ। ଋଷିରୁବାଚ। କହନ୍ତି ଶୁକ ବ୍ରହ୍ମବେତା ସ୍ୱାମୀ କଥିତ ଧର୍ମଭୃତ୍ୟା। ଇନ୍ଦ୍ର କହନ୍ତି ଶୁକ ବ୍ରହ୍ମବେତା ଇନ୍ଦ୍ରବୃତ୍ତର ଯୁଦ୍ଧ କଥା। ସ୍ୱାମୀ କଥିତ ଧର୍ମଭୃତ୍ୟେ ଆରତ ନ ଘେନିଲେ ଚିତ୍ତେ। ପୁଣି ସମସ୍ତ ପଳାଇଲେ, ସଭୟେ ସଂଗ୍ରାମ ଛାଡ଼ିଲେ। କାଳାନୁକୂଳ ଦେବଗଣ ଅସୁର ସୈନ୍ୟ କାଳହୀନ। ଗରୁଡ଼ ପନଙ୍ଗିକି ଧରି ତେସନେ ଦେବ ଦୈତ୍ୟ ମାରି। ଏମନ୍ତେ ଦେଖି ଆତ୍ମାଭୂତେ ଅସୁର ଅତ୍ୟନ୍ତ କୁପିତେ। ତାହାଙ୍କୁ ଆରୋପି ଆପଣ ମୂର୍ଚ୍ଛନା କରନ୍ତି ବହନ। ପଳାଉ ପଳାଉ ପଛରେ ଦୈତ୍ୟଙ୍କୁ କହେ ଶାସ୍ତ୍ର ଗିରେ। ଭୟ ନ କର ତୁମ୍ଭେ ରଣେ, ବଧ ହିଁ ଭଲ ପ୍ରାଣୀ ମନେ। ଏ ବଳବନ୍ତ ପ୍ରାଣୀଙ୍କର ସ୍ୱର୍ଗ ପ୍ରାପତି ହିଁ ଦୁଷ୍କର। ଏତେ ବୋଲିଣ ତାଙ୍କୁ କହି ଦେବଗଣଙ୍କୁ କ୍ରୋଧ ବହି। ଆତ୍ମା ଶରୀର ପ୍ରକାଶିଲା, ଦେବଙ୍କୁ ଭୟ କରାଇଲା। ଅସୁର କଲା ଘୋର ନାଦ, ବ୍ରହ୍ମାଣ୍ଡେ ଶୁଭିଲା ଶବଦ। ଲୋକେ ହୋଇଲେ ହତ ଜ୍ଞାନ, ଦେବେ ଶୁଣିଲେ ତାର ସ୍ୱନ। ସେ ନାଦ ଶୁଣି ଦେବଗଣେ ମୂର୍ଚ୍ଛିତ ହୋଇ ହତ ଜ୍ଞାନେ। ସକଳେ ପଡ଼ିଲେ ଭୂମିରେ, ବଜ୍ର ପଡ଼ିଲା ଯେହ୍ନେ ଶିରେ। ଚକ୍ଷୁ ବୁଜିଲେ ଦେବଗଣେ ପଡ଼ିଅଛନ୍ତି ଯେହୁଁ ରଣେ। ଦୁର୍ମଦ ରଣଙ୍କର ବୀର ପଦେ ମର୍ଦଇ ବୃତ୍ତାସୁର। ଅବନୀ କମ୍ପାଇ ଅସୁର ଶୂଳ ଘେନିଲା ନିଜ କର। ଭ୍ରମଇ ସଂଗ୍ରାମ ଭୂମିରେ ଯେସନେ ମତ କରିବରେ। ତାହାଙ୍କୁ ଦେଖି ବଜ୍ରଧର କୋପେ କମ୍ପଇ ଥରହର। ଗଦା ଧରିଣ ବଜ୍ରଧର ତତ୍କ୍ଷଣେ କଲେ ସେ ପ୍ରହାର। ଦୁଃସହ ଗଦା ଆସିବାରେ ଦେଖି ଧାଇଲା ବାମ କରେ। ଇନ୍ଦ୍ରର ଗଦା ଧରି କର ସେହି ଗଦାରେ ବୃତ୍ତାସୁର। ଐରାବତ କୁମ୍ଭସ୍ଥଳେ ଦାନବ ପ୍ରହାରିଲା ବଳେ। ତାହାର ଏ କର୍ମ ଦେଖିଣ ସମସ୍ତେ କଲେ ଧନ୍ୟ ଧନ। ବୃତ ଗଦାରେ ଐରାବତ ବଜ୍ରରେ ଯେହ୍ନେ ଗିରିହତ। ରଣେ ଭଗ୍ନ ମୁଖ ହୋଇଲା, ଇନ୍ଦ୍ରକୁ ଯେନି ବାହୁଡ଼ିଲା। ଅତ୍ୟନ୍ତ ହୋଇ ନ ଆରତ, ବାହୁଡ଼ି ଗଲେ ଧନୁ ଶତ। ଚକିତେ ହୋଇ ଛନ୍ନ ଚିତ୍ତ ଏମନ୍ତେ ଦେବ ପୁରୋହିତ। ବୃତ୍ତାସୁର ପୁନର୍ବାର ଇନ୍ଦ୍ରକୁ ନ କଲା ପ୍ରହାର। ଅମୃତ ସାବ୍ରୀ ଇନ୍ଦ୍ରଙ୍କର ଦେଇଣ ହସ୍ତି କୁମ୍ଭସ୍ଥଳ। ଆଶ୍ୱାସ କରି ବେଦବର ରହିଲେ।
ବୃତ୍ତର ଆଗର। ସଂଗ୍ରାମ କରିବାର ଆସେ, ଇନ୍ଦ୍ରକୁ ଦେଖି ଆତ୍ମା ପାଶେ। ଭାଇର ହନ୍ତା ବ୍ରଜାୟୁଧ ଦେଖି ଅସୁର କଲା କ୍ରୋଧ। ସ୍ମରଣ କଲା ଭାତୃନାଶ, ଶୋକେ ମୋହେ ହୋଇ ବିରସ। ବୋଇଲା ଇନ୍ଦ୍ର ମୋ ବଚନ, ଶୁଣ ହେ ହୋଇ ସାବଧାନ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।